ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଛି ଶୀତଳଷଷ୍ଠୀର ହରପାର୍ବତୀ ବିବାହ ଉତ୍ସବ। କିନ୍ତୁ ଗଙ୍ଗପଡ଼ା ପଞ୍ଚାୟତ ଗ୍ରାମଡିହ ବାବା ଶ୍ରୀ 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 ସ୍ୱପ୍ନେଶ୍ୱର ମହାଦେବଙ୍କ ବିବାହ ଉତ୍ସବକୁ ମହୋତ୍ସବ ନିଆରା ଢଙ୍ଗରେ ପାଳନ କରୁଛନ୍ତି ବାବାସେନା ଯୁବ ପରିଷଦ। ଏହାକୁ ସୁଚାରୁ ରୂପେ ନୂତନ ଚିନ୍ତାଧାରାରେ ପାଳନ କରୁଛନ୍ତି ପ୍ରମୁଖ ଉପଦେଷ୍ଟା ସୀତାକାନ୍ତ, ସଭାପତି ସୌମ୍ୟରଞ୍ଜନ।
ଏଠି ଗ୍ରାମବାସୀ ଏବଂ ଗ୍ରାମବାସୀ ସମେତ ଟୋଟାଲ ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ଉତ୍ତର ଜଟଣୀ ଏବଂ ଉତ୍ତର ଜଟଣୀ ନ୍ୟାସନାଲ ହାଇରୋଡ ଠାରୁ ଇଏ ଚନ୍ଦକା, ଦାରୁଠେଙ୍ଗ, ବାରଙ୍ଗ ପର୍ଯ୍ୟନ୍ତ ଇଏ ଗୋଟେ ସ୍ୱତନ୍ତ୍ର ମେସେଜ ଯିବ। ଉତ୍କଳ ପରମ୍ପରା, ସଂସ୍କୃତି, ସନାତନୀ ଧର୍ମର ବଜାୟ ରଖିବା ସହିତ ଏଣ୍ଟରଟେନମେଣ୍ଟ ରହିବ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଡେ ଟୁ ଡେ ରହିବ। ଏ ଦୀର୍ଘ 7 ଦିନ ବ୍ୟାପୀ ଚାଲିବ। ତାହା ଆଜି 24 ତାରିଖ, 1 ତାରିଖ ପର୍ଯ୍ୟନ୍ତ ଚାଲିବ, 2 ତାରିଖ ଦିନ ଉଦଯାପନୀ ହେବ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଯୋଉଟାକି ସ୍ୱପ୍ନ ଥିଲା, 5 ବର୍ଷ ତଳର ସ୍ୱପ୍ନ ଆଜି ପୁରା ବାସ୍ତବିକ ହେଇଛି। ମୋତେ ତ ସ୍ୱପ୍ନ ଭଳିଆ, ଆଜି ବି ସ୍ୱପ୍ନ ଭଳିଆ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଭାବରେ ହେଉଛି। ଲୋକମାନଙ୍କର ବହୁତ ଉତ୍ସାହ ଅଛି, ସମସ୍ତେ ପୁରା ଆଗ୍ରହ ସହିତ ଆସିକି ଏଠି ପହଞ୍ଚୁଛନ୍ତି ବାବାଙ୍କ ଦର୍ଶନ।
ଏ ମହୋତ୍ସବ ଆଜ୍ଞା ଆଜି ନୁହେଁ, ଇଏ 5 ବର୍ଷ ତଳୁ ଆମର ପ୍ରୟାସ ଥିଲା କରିବା ପାଇଁ। ପ୍ରଥମେ ତ ଧନ୍ୟବାଦ ଦେବି ଆମ ଉପଦେଷ୍ଟା ଯିଏ ସୀତାକାନ୍ତ ନାୟକ ମଣ୍ଟୁ ଭାଇ ଯିଏ ଅଛନ୍ତି, ଆଉ ଆମ ସଭାପତି ସମୀରଞ୍ଜନ ସାହୁ ବାପୁ ଭାଇ ଯିଏ ଅଛନ୍ତି। ସମସ୍ତଙ୍କ ମିଳିତ ପ୍ରୟାସରେ ଆମର ଗମେଇ ଓ ଗ୍ରାମଡିହ ଗ୍ରାମବାସୀ ବୃନ୍ଦ ନେଇକି, ବାବାସେନା ଯୁବ ପରିଷଦ ନେଇକି ଆମେ ଏଇ ଆୟୋଜନଟା କରିଛୁ। ଆମର 7 ଦିନ ଧରି ବ୍ୟାପୀ ଚାଲିବ ମହୋତ୍ସବ। ଆଜି ବାବାଙ୍କର ମାଆଙ୍କର ବିବାହ କାର୍ଯ୍ୟକ୍ରମ ଚାଲିଛି। 30, 31, 1 ଆମର ରଙ୍ଗମହଲ ପରିବେଷଣ କରିବ ଫ୍ରି ସେଲ୍।
ଆଜି ଯୋଉ ବର୍ତ୍ତମାନ ଦେଖିବାକୁ ଗଲେ ବି ଅନ୍ନପ୍ରସାଦର କେତେ ଲୋକଙ୍କ ଅନ୍ନପ୍ରସାଦ?
ଆଜି 2000 ପାଖାପାଖି ବ୍ୟବସ୍ଥା ହେଇଛି ବାବାଙ୍କର ଅନ୍ନପ୍ରସାଦର।
କେତେ ଲୋକ ସମାଗମ ବର୍ତ୍ତମାନ ହେଇଗଲେ?
ସମାଗମ ବର୍ତ୍ତମାନ ଯାହା ହେଲେ ଏବେ 1500 ହଜାର ଖଣ୍ଡେ ହେବେନି। ଆସିବେ ଲୋକ, ପୁଣି ଆସୁଛନ୍ତି, ଆମେ ଅପେକ୍ଷାରେ ଅଛୁ। ପୁଣି ଏବେ କାର୍ଯ୍ୟକ୍ରମ ସରିଲେ, ପ୍ରସାଦ ସରିଲା ପରେ ଆମେ ବାବାଙ୍କର ରୋଷଣୀ ବାଣ ଫାଣ ନେଇକି ଆମେ ଯିବୁ ନଗର ପରିକ୍ରମା କରିବା ପାଇଁ।
ଭୁବନେଶ୍ୱରରୁ ଜଗନ୍ନାଥ ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।